ଘରୁ ବାହାରୁଛି, ଦେହ ଜଳି ଯାଉଛି। ଇରାନରେ ହେଉଛି ପ୍ରବଳ ଏସିଡ୍ ବର୍ଷା। ପୋଡ଼ି ଯାଉଛି ମୁହଁ, ତରଳି ଯାଉଛି ଚମଡ଼ା। କଳା ଏସିଡ୍ ବର୍ଷାରେ ଘୋଡ଼େଇ ହୋଇ ରହିଛି ଇରାନ। ପ୍ରବଳ ଏସିଡ୍ ବର୍ଷାରେ ଭିଜି ଗଲାଣି ଇରାନ। ବର୍ତ୍ତମାନ ଇରାନରେ ସକାଳ ଉଜ୍ଜଳ ଲାଲ ନୁହେଁ, ବରଂ ସମ୍ପୂର୍ଣ୍ଣ କଳା ରହିଛି। ଆକାଶରୁ କଳା ମେଘ ବର୍ଷା ହେଉଥିବାରୁ ସରକାର ଲୋକମାନଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି। ଆକାଶରୁ ଏମିତି ପାଣିବୁନ୍ଦା ଖସୁଛି, ଯାହାକି ମୁଣ୍ଡ ବିନ୍ଧା ଏବଂ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରୁଛି। ଏହା ବ୍ୟତୀତ ଏ ବର୍ଷା ଲୋକଙ୍କ ମଧ୍ୟରେ କର୍କଟ ରୋଗର କାରଣ ମଧ୍ୟ ହୋଇପାରେ। ଏମିତିକି ଘରୁ ବାହାରିଲେ ଦେହ ହାତ ପୋଡ଼ିଯାଉଛି, ଶରୀର ଜଳିଲା ଭଳି ଅନୁଭବ ହେଉଛି। ଏସବୁ ସେତେବେଳଠାରୁ ଘଟି ଚାଲିଛି, ଯେତେବେଳେ ଆମେରିକା ଓ ଇସ୍ରାଏଲ ବଡ଼ ଧରଣର ଆଟାକ୍ କରିଛନ୍ତି ଇରାନ ଉପରେ, ଯାହାଫଳରେ ଇରାନର କିଛି ସ୍ଥାନରେ କଳା ବର୍ଷା ହେବା ଆରମ୍ଭ ହେଉଛି, ଯାହାକୁ ଏସିଡ୍ ବର୍ଷା ବୋଲି କୁହାଯାଉଛି। ଇରାନର ରାଜଧାନୀ ତେହେରାନରେ ଥିବା 30ଟି ତୈଳ ଡିପୋ ଉପରେ ଇସ୍ରାଏଲ ଆକ୍ରମଣ କରିବାରୁ ରବିବାର ସେଠାରେ କଳା ଏସିଡ୍ ବର୍ଷା ହୋଇଛି। ତୈଳ ଡିପୋଗୁଡ଼ିକ ଜଳୁଥିବାରୁ ରାଜଧାନୀ ସହରକୁ କଳା ଧୂଆଁର ବାଦଲ ଢାଙ୍କି ରଖିଥିବା ବେଳେ ଦୃଶ୍ୟମାନତା ହ୍ରାସ ପାଇଛି। ଏସିଡ୍ ବର୍ଷା ଯୋଗୁଁ ଘର ଏବଂ କାରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବାଦଲ ସହ ହାଇଡ୍ରୋକାର୍ବନ ଓ ଧୂଆଁ ମିଶିଥିବାରୁ ଲୋକଙ୍କ ଶ୍ୱାସକ୍ରିୟା କଷ୍ଟକର ହୋଇପଡ଼ିଛି। ପ୍ରାୟ 12 ନିୟୁତ ଲୋକ ରହୁଥିବାରୁ ତେହେରାନରେ ତୈଳ ଡିପୋ ଉପରେ ଆକ୍ରମଣ ଯୋଗୁଁ ବ୍ୟାପକ ଜନସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇଛି। ଗଳାରେ ବ୍ୟଥା, ଆଖି କୁଣ୍ଡେଇ ହେବା ସମସ୍ୟା ଦେଖା ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକମାନଙ୍କୁ ଘରେ ରହିବା ପାଇଁ ପରିବେଶ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏସିଡ୍ ବର୍ଷା ମାନବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ସେଥିରେ ସଲଫର, ନାଇଟ୍ରୋଜେନ୍ ଅକ୍ସାଇଡ୍, ହାଇଡ୍ରୋକାର୍ବନ ଥାଇପାରେ ବୋଲି କ୍ରିସେଣ୍ଟ ସୋସାଇଟି ସତର୍କ କରାଇଛି। ତୈଳ ଅବିରତ ଭାବରେ ଜଳିଲେ ବାୟୁ ଏବଂ ବର୍ଷା ବିଷାକ୍ତ ହେବାର ବୈଜ୍ଞାନିକ କାରଣ ରହିଛି। ଅଶୋଧିତ ତୈଳ ଜଳିଲେ ଅଙ୍ଗାରକାମ୍ଳ, ସଲଫର ଓ ନାଇଟ୍ରୋଜେନ୍ ଛାଡ଼ିଥାଏ। ସଲଫର ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ଅତ୍ୟଧିକ ଉତ୍ତାପ ଯୋଗୁଁ ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ମିଶି ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହା ବାୟୁମଣ୍ଡଳର ନିମ୍ନ ସ୍ତରରେ ମିଶି ସୂର୍ଯ୍ୟ କିରଣ ଏବଂ ପ୍ରଦୂଷିତ କଣିକା ସହ ମିଶି ଏକାଧିକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ସଲଫର ଡାଇଅକ୍ସାଇଡ୍ ସଲଫର ଏସିଡ୍ରେ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ନାଇଟ୍ରିକ୍ ଏସିଡ୍ରେ ପରିଣତ ହୋଇ ବାଦଲର ଜଳକଣା ସହ ମିଶି ଏସିଡ୍ ବର୍ଷା କରିଥାଏ। ତେବେ ଇସ୍ରାଏଲ ବାୟୁସେନା ଇରାନୀ ତୈଳ ବିଶୋଧନାଗାର ଓ ଅନ୍ୟାନ୍ୟ ତୈଳ ସମ୍ପର୍କିତ ସୁବିଧାଗୁଡ଼ିକୁ ଟାର୍ଗେଟ କରି ଏକ ବଡ଼ ଧରଣର ଆଟାକ୍ କରିଥିଲା, ଯାହାଫଳରେ ରାଜଧାନୀର ଦକ୍ଷିଣ ଓ ପଶ୍ଚିମରେ ଅବସ୍ଥିତ ତୈଳ ସୁବିଧାଗୁଡ଼ିକ ମୁଖ୍ୟ ଲକ୍ଷ୍ୟ ଥିଲା। ଆକ୍ରମଣଗୁଡ଼ିକ ତେହେରାନ ଓ ଆଲବୋର୍ଜ ପ୍ରଦେଶର ଚାରୋଟି ତୈଳ ସଂରକ୍ଷଣ ସୁବିଧା ଓ ଗୋଟିଏ ତୈଳ ଉତ୍ପାଦନ ଓ ସ୍ଥାନାନ୍ତର ସୁବିଧା ଉପରେ ଆକ୍ରମଣ କରିଥିଲା। ଏହି ସୁବିଧାଗୁଡ଼ିକ ଆଗଦେଶୀ ତୈଳ ଗୋଦାମ, ସାହାରାନ ତୈଳ ଡିପୋ, ତେହେରାନ ରିଫାଇନାରୀ ଏବଂ କରାଜରେ ଅନ୍ୟ ଏକ ତୈଳ ଡିପୋ ଅନ୍ତର୍ଭୁକ୍ତ ଥିଲା। ଆଉ ସବୁଠାରୁ ଛାତିଥରା ଦୃଶ୍ୟ ଥିଲା ସାହାରାନ ଡିପୋରୁ ଆସିଥିବା ସେହି ଦୃଶ୍ୟ, ଯେଉଁଠାରେ ତେଲ ରାସ୍ତାରେ ପଡ଼ିଥିଲା ଏବଂ ସହରରେ ହୁତୁ ହୁତୁ ହୋଇ ମାଡ଼ି ଚାଲିଥିଲା ନିଆଁ। ଆମେରିକା ଏବଂ ଇସ୍ରାଏଲ ବିମାନ ଆକ୍ରମଣ ପରେ ସହରର ଅନେକ ତୈଳ ସଂରକ୍ଷଣ କେନ୍ଦ୍ରରେ ନିଆଁ ଲାଗିଗଲା। ନିଆଁ ଏବଂ ଧୂଆଁ ରାସ୍ତାଗୁଡ଼ିକୁ ଘୋଡ଼େଇ ଦେଇଥିଲା, ଯାହାଫଳରେ ଆକାଶକୁ ବଡ଼ ବଡ଼ ଧୂଆଁ ଉଠୁଥିଲା। ସ୍ଥାନୀୟ ଲୋକେ ଏବଂ ଭିଡିଓ ଫୁଟେଜରେ ଦେଖାଯାଇଛି ଯେ ଅଗ୍ନିପିଣ୍ଡୁଳା ସହରର ରାସ୍ତାଗୁଡ଼ିକୁ ଘୋଡ଼େଇ ଦେଇଥିଲା, ଯାହାଫଳରେ ସମଗ୍ର ଅଞ୍ଚଳ ଲାଲ ଆଲୋକ ପ୍ରକାଶ ପାଇଥିଲା। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ରାତିର ଆକାଶ କିଛି ସମୟ ପାଇଁ ଦିନ ଭଳି ଦେଖାଯାଉଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।